ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ହାରିଛି। ଏବେ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି ଏବଂ ଭାରତୀୟ ଦଳ 156 ରନ୍ରେ ଅଲଆଉଟ୍ ହୋଇଯାଇଛି। ପାଞ୍ଚ ଜଣ ଭାରତୀୟ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ଶୂନରେ ଆଉଟ୍ ହୋଇଛନ୍ତି ଏବଂ କୌଣସି ବ୍ୟାଟର 50 ରନ୍ ମଧ୍ୟ କରିନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ନିଜ ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ହୋଇଛି ଏବଂ ଭାରତୀୟ ଦଳ ସ୍ପିନ୍ ଜାଲରେ ଫସିଯାଇଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ପକ୍ଷରୁ ତିନି ଜଣ ସ୍ପେଶାଲିଷ୍ଟ ସ୍ପିନର ଖେଳୁଛନ୍ତି। ଅଶ୍ୱିନୀ ଖେଳୁଛନ୍ତି, ଜାଡେଜା ଖେଳୁଛନ୍ତି, ୱାସିଂଟନ ସୁନ୍ଦର ଖେଳୁଛନ୍ତି। ୱାସିଂଟନ ସୁନ୍ଦର ପ୍ରଥମ ଇନିଂସରେ 7 ୱିକେଟ୍ ନେଇଥିଲେ, ଆର୍ ଅଶ୍ୱିନ 3 ୱିକେଟ୍ ନେଇଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। ସାଣ୍ଟନର ଯଦି କହିବା, 7 ୱିକେଟ୍ ନେଇଛନ୍ତି ମିଚେଲ ସାଣ୍ଟନର। ମିଚେଲ ସାଣ୍ଟନରକୁ କୌଣସି ବ୍ୟାଟର ପ୍ରଭାବୀ ଢଙ୍ଗରେ ଖେଳିପାରିନଥିଲେ, ଯାହାଫଳରେ କି ଭାରତ 156 ରନ୍ରେ ଅଲଆଉଟ୍ ହୋଇଛି। ବର୍ତ୍ତମାନ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଆପଣଙ୍କୁ ସ୍କୋରବୋର୍ଡ ଦେଖାଇବାକୁ ଚାହିଁବି, ଟିମ୍ ଇଣ୍ଡିଆର କେଉଁ ବ୍ୟାଟର କେତେ ରନ୍ କରିଛନ୍ତି ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ କେତେ ରନ୍ କରିଛି। ଭାରତୀୟ ଦଳର ବ୍ୟାଟର ଯଦି ଜୟସ୍ୱାଲଙ୍କ କଥା କହିବା, ମାତ୍ର 30 ରନ୍ କରି ଗ୍ଲେନ୍ ଫିଲିପ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ, ସେ ବି ଜଣେ ସ୍ପିନର। ସେହିଭଳି ରୋହିତ ଶର୍ମା ଟିମ୍ ସାଉଦିଙ୍କ ବଲ୍ରେ ଶୂନରେ ଆଉଟ୍ ହୋଇଥିଲେ ଏବଂ ସାଉଦି ଲଗାତାର ଭାବରେ ରୋହିତ ଶର୍ମାଙ୍କ ୱିକେଟ୍ ନେଉଛନ୍ତି, ଯାହାକି ସାଉଦିଙ୍କୁ ଖେଳିବା ରୋହିତ ଶର୍ମାଙ୍କ ପାଇଁ କଷ୍ଟ ହେଉଛି। ଶୁଭମାନ ଗିଲ୍ ମଧ୍ୟ ମିଚେଲ ସାଣ୍ଟନରଙ୍କ ଶିକାର ହୋଇଥିଲେ, ମାତ୍ର 30 ରନ୍ କରିଥିଲେ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ମଧ୍ୟ ମାତ୍ର 1 ରନ୍ ଆସିଛି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ। ରିଷଭ ପନ୍ତ 18, ସରଫରାଜ ଖାନ ମଧ୍ୟ 11 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 38 ରନ୍ କରିଥିଲେ, ଅଶ୍ୱିନୀ 4 ରନ୍ କରିଥିଲେ। ୱାସିଂଟନ ସୁନ୍ଦର not out ରହିଛନ୍ତି 18 ରନ୍ କରି ଏବଂ ବୁମରା 0 ରନ୍ କରିଛନ୍ତି, ଆକାଶଦୀପ 6 ରନ୍ କରିଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି ଏବଂ 85 ରନ୍ରେ ଦୁଇଟି ୱିକେଟ୍ ଯାଇଛି। Tom Latham captain not out ରହିଛନ୍ତି। 60 ବଲ୍ରେ 37 ରନ୍ କରି ବ୍ୟାଟିଂ କରୁଥିବା ବେଳେ ଡେଭେନ୍ କନୱେ କିନ୍ତୁ ୱାସିଂଟନ ସୁନ୍ଦରଙ୍କ ଶିକାର ବନିଛନ୍ତି ଏବଂ 17 ରନ୍ କରି ଆଉଟ୍ ହୋଇଛନ୍ତି ଡେଭେନ୍ କନୱେ। ୱିଲି ୟଙ୍ଗ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଛନ୍ତି। ବର୍ତ୍ତମାନ ରଚିନ ରବୀନ୍ଦ୍ର, ଟମ୍ ଲାଥମ୍ କ୍ରିଜ୍ରେ ଅଛନ୍ତି ଏବଂ ବ୍ୟାଟିଂ କରୁଛନ୍ତି। ନ୍ୟୁଜିଲାଣ୍ଡ ବର୍ତ୍ତମାନ 188 ରନ୍ରେ ଲିଡ୍ରେ ଅଛି। ବର୍ତ୍ତମାନ ଖେଳର ଦ୍ୱିତୀୟ ଦିନ ଚାଲିଛି ଏବଂ ଭାରତୀୟ ଦଳ ପାଇଁ ନିଶ୍ଚୟ ଭାବରେ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ପଡ଼ିବ, ନହେଲେ ସିରିଜ୍ ହାତରୁ ଚାଲିଯାଇପାରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।